ମୁଁ DP Patnaik, Defence Academy physical trainer. ଆମର ଏବେ ଆଜି ସ୍ୟାଣ୍ଡ ପ୍ରାକ୍ଟିସ୍ ଥିଲା, ବିଚ୍ ଉପରେ ପ୍ରାକ୍ଟିସ୍ ଆଜି ହେଉଛି। ତ 2 ଦିନର ପ୍ରାକ୍ଟିସ୍, ଗୋଟେ ଘଣ୍ଟାର ପ୍ରାକ୍ଟିସ୍ ଏଇଠି। ତ ୱାର୍କଆଉଟ୍ ରିପିଟେସନ୍ ଯେଉଁମାନେ ମାରୁଛନ୍ତି, ତାଙ୍କ ଅଣ୍ଡର ଷ୍ଟ୍ରେନ୍ଥ ପାଇଁ ବୋଲିକି, ଷ୍ଟେମିନା ପାଇଁ, ପାୱାର ପାଇଁ ବୋଲିକି ସ୍ୟାଣ୍ଡ ପ୍ରାକ୍ଟିସ୍ ନିହାତି ଆବଶ୍ୟକ। ସେଥିପାଇଁ ହେଲେ ବାଲିରେ ମିନିମମ୍ ଜେଣ୍ଟସମାନଙ୍କୁ 20 ମିନିଟ୍ସ ଆଉ ଗାର୍ଲସମାନଙ୍କୁ 15 ମିନିଟ୍ ଉପର ବାଲି ଉପରେ, ଉପର ବାଲିରେ ଦୌଡ଼ିକି ଯିବାର ଅଛି ୱିଥ୍ ସୁରେ, ଖାଲି ପାଦରେ ନାହିଁ। ତ ଆମକୁ ଏବେ ତାଙ୍କୁ ଛଡ଼ା ହେଇଛି ପିଲା ବଏଜ୍ ଆଣ୍ଡ ଗାର୍ଲସକୁ। 10 ମିନିଟ୍, 15 ମିନିଟ୍ ସେମାନେ ଯିବେ, ଆଉଥରେ 10-15 ମିନିଟ୍ ଆଉଥରେ ବାଲି ଉପରେ ଆଗ ୱାର୍ମ ଅପ୍ କରିକି ଆସିବେ। ଆଇଲା ପରେ ଆମର ଏଇଠି ଏକ୍ସଟ୍ରା ସେଡ୍ୟୁଲ୍ ଅଛି ପ୍ରାକ୍ଟିସ୍ କରିବାକୁ, ଯେମିତି ୱାଟରରୁ ସୁଇଙ୍ଗ କରିକି, ବଡ଼ି ହାଇନିଂ କରିକି ଉପରକୁ ପନ୍ଦେ ଷ୍ଟାର୍ଟିଂ ମାରିବେ। 10ଟା ଷ୍ଟାର୍ଟିଂ ସରିଲା ପରେ 1 ମିନିଟ୍ ଇଣ୍ଟରଭେଲ୍, ଦେନ୍ ଉପରରୁ ଗୋଡ଼ ଲେନ୍ଥ ଖୋଲିବା ପାଇଁ ବୋଲିକି ଆଉଥରେ ଉପରରୁ ପାଣି ପାଖ ପନ୍ଦେ ଆଉଥରେ ଷ୍ଟାର୍ଟିଂ ମାରିବାକୁ ପଡ଼ିବ, ଯେଉଁଟାକି ଉପରରୁ ତଳଟା ସ୍ପ୍ରିଣ୍ଟ ରହୁଛି। ବଡ଼ିକୁ କଣ୍ଟ୍ରୋଲ୍ କରିହେବନି ନା ଡାଉନଟାରେ ଆସିଲାରୁ ଏଇଟାରେ ପୁରା ସ୍ପ୍ରିଣ୍ଟ ମାରି ଲାଷ୍ଟ ପର୍ଯ୍ୟନ୍ତ ପାଣିରେ। ସେତିକି ସରିଲା ପରେ ସେମାନଙ୍କୁ ଆଉଥରେ ଗୋଟେ ମିନିଟ୍ ରେଷ୍ଟ ଦିଆହେବ। ରେଷ୍ଟ ହେଲା ପରେ ପାଣିରେ ସବୁ ଯାକ ଲାଇନ୍ରେ ରହିବେ। ଯେତେବେଳେ ଲହଡ଼ାଟା ପାଣିର ମାରୁଛି, ସେ ପାଣିର ଗଲାରୁ ରିଟର୍ଣ୍ଣ ପାଣିଟା ଝିକୁଛି ନା ଭିତରକୁ, ସେତିକି ଭିତରେ ସବୁ ଲାଇନ୍ ରହିକି ସବୁ ଯାକ ତା ଭିତରେ ହାଇନିଂ ହେବ। ହାଇନିଂ ହେଲା ପରେ ତାପରେ ଆଙ୍କକୁ ଷ୍ଟ୍ରେଟଲି ଆଉଥରେ ଷ୍ଟାର୍ଟିଂ ମରା ହେବ। ଷ୍ଟାର୍ଟିଂ କେମିତି? 1600 ମିଟର ପାଇଁ ଯେଉଁମାନେ ସ୍ପ୍ରିଣ୍ଟ ଫାଷ୍ଟ 150 ମିଟର, 200 ମିଟର ଯେଉଁ ସ୍ପିଡ଼ ବାହାରି ପଡ଼ୁଛନ୍ତି ନା, ତା ପାଇଁ ଯଦି ଆମକୁ ପ୍ରାକ୍ଟିସ୍ ନାହିଁ, ଅସୁବିଧା ହେବ। ସେଥିପାଇଁ ବାଲିରେ ହିଁ ଆମକୁ 150, 200 ମିଟର ଆମେ କ'ଣ ରଖି ଟାର୍ଗେଟ୍ କରିଦେଉଛୁ, ଯେଉଁଟାକି ତାଙ୍କେ ବାଲିରେ 10ଟା ଷ୍ଟାର୍ଟିଂ ମାରିବେ। ତାପରେ ବସିକି ଷ୍ଟ୍ରେଚିଂ ହେବ ଟିକେ। ଷ୍ଟ୍ରେଚିଂ ହେଲା ପରେ ଏପ୍ସ ମରା ହେବ। ଏପ୍ସ ମାରିଲା ଭିତରେ ତାଙ୍କେ ଯେତିକି ଦୌଡ଼ା ଦୌଡ଼ି କରିଥାଉଛନ୍ତି, ଉପରୁ starting, lower starting, flat starting, high ଏସବୁ ହେଲା ଭିତରେ କ'ଣ ବିଚ୍ର ସୂର୍ଯ୍ୟ କିରଣଟା ବହୁତ ବଡ଼ିକୁ ଗରମ କରାଏ। ସେଥିପାଇଁ ଆମେ ଟିକେ ପାଣିରେ ଲାଷ୍ଟକୁ ଗୋଟେ 20 ମିନିଟ୍, 15 ମିନିଟ୍ ଟିକେ ଅପୋଜିଟ୍ ଫେସ୍ କରି ବହି ପଡ଼ିଲେ, ଯେଉଁଟାକି ପାଣିଟା ଆମ ଦେହକୁ ବାଜିଲେ ବଡ଼ିଟାକୁ ଟିକେ ସାଙ୍ଗେ ସାଙ୍ଗେ ଆଉଥରେ କୁଲ୍ କରିଦେବ। ସେଥିପାଇଁ ହେଲେ ଆଜି ଆମେ ଏ ସେଡ୍ୟୁଲ୍ ରଖିଛୁ।